ଆଜି ଦେଶ ପାଳୁଛି 27ତମ କାରଗିଲ ବିଜୟ ଦିବସ। ଦେଶ ପାଇଁ ଜୀବନ ଦାନ କରିଥିବା ଅମର ବୀର ସୈନିକମାନଙ୍କର ଶୌର୍ଯ୍ୟ ଓ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପୁରା ଦେଶବାସୀ। 1999ରୁ ପ୍ରତିବର୍ଷ ଜୁଲାଇ 26 ତାରିଖକୁ ଦେଶବ୍ୟାପୀ କାରଗିଲ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବ ଓ ସମ୍ମାନର ସହିତ ପାଳନ କରାଯାଉଛି। 1999 ମସିହାରେ ଅପରେସନ ବିଜୟରେ ଅଂଶଗ୍ରହଣ କରିଥିବା ଭାରତୀୟ ସେନାର ଅଦମ୍ୟ ସାହସ, ବଳିଦାନ ଏବଂ ଅଟଳ ସଂକଳ୍ପକୁ ସମ୍ମାନ ଜଣାଇବାର ଏ ହେଉଛି ଏକ ପବିତ୍ର ଅବସର। କାରଗିଲ ଐତିହ୍ୟ କେବଳ ଭାରତର ସାମରିକ ସଂକଳ୍ପ ସମ୍ପର୍କରେ ସୂଚନା ଦିଏ ନାହିଁ, ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ସ୍ମୃତିକୁ ମଧ୍ୟ ଜୀବନ୍ତ କରିଥାଏ। ମେ 1999ରେ ପାକିସ୍ତାନୀ ଅନୁପ୍ରବେଶକାରୀମାନେ ନିୟନ୍ତ୍ରଣ ରେଖା ପାର କରି କାରଗିଲ ଅଞ୍ଚଳରେ ପ୍ରମୁଖ ଉଚ୍ଚ ଶିଖରଗୁଡ଼ିକରେ ଥିବା ଭାରତୀୟ ପୋଷ୍ଟଗୁଡ଼ିକୁ ଅବୈଧ ଭାବରେ ଦଖଲ କରିଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା କି କାଶ୍ମୀର ଏବଂ ଲଦାଖ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ କରିବା ଏବଂ ଭାରତ ଉପରେ ଲଗାତାର ଚାପ ବଢ଼ାଇବା। ମାତ୍ର ସେମାନେ ଭାରତୀୟ ସେନାର କ୍ଷମତାକୁ ଭୁଲ ଆକଳନ କରିଥିଲେ। ଶତ୍ରୁପକ୍ଷର ଇଏ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଭାରତ ଆରମ୍ଭ କରିଦେଇଥିଲା ଅପରେସନ ବିଜୟ। 2 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଥିଲା, ଭୟଙ୍କର ଯୁଦ୍ଧ ଚାଲିଥିଲା। ଭାରତୀୟ ସୈନିକମାନେ ଅତ୍ୟନ୍ତ ଦୁର୍ଗମ ବରଫାବୃତ ପର୍ବତ, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଥିଲେ, କିନ୍ତୁ ହାର ମାନଥିଲେ। ଅଦମ୍ୟ ସାହସ ପ୍ରଦର୍ଶନ କରିଥିଲା ଭାରତୀୟ ସେନା। ଶେଷରେ ସମସ୍ତ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଦିଆଯାଇ ଶତ୍ରୁ ଅଧିକୃତ ପ୍ରତ୍ୟେକ ପୋଷ୍ଟକୁ ମୁକ୍ତ ମଧ୍ୟ କରାଯାଇଥିଲା। 1999 ଜୁଲାଇ 26 ତାରିଖରେ ଲଦାଖର ଦୁର୍ଗମ ପର୍ବତମାଳାରେ ପୁଣି ଗର୍ବର ସହିତ ଉଡ଼ିଥିଲା ଭାରତୀୟ ତ୍ରିରଙ୍ଗା। ଏ ବିଜୟ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ପ୍ରତୀକ ବୋଲି ରହିଆସିଛି। ତେବେ କାରଗିଲ ବିଜୟ, ଯାହାକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରୁ, କେଉଁଭଳି ଭାବରେ ଭାରତୀୟ ସୈନ୍ୟ ନିଜର ପରାକ୍ରମ ଦେଖାଇଥିଲେ, କେଉଁଭଳି ଭାବରେ ମାତ୍ ଦେଇଥିଲେ ଶତ୍ରୁ ପକ୍ଷକୁ। 27ତମ କାରଗିଲ ବିଜୟ ଦିବସ, ଅମର ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ଇଏ ହେଉଛି ଦିନ। 1999 ମେରେ ଅନୁପ୍ରବେଶ କରିଥିଲେ ଶତ୍ରୁପକ୍ଷ। ଅମର ବୀର ସୈନିକଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉ। 1999 ମେରେ ଅନୁପ୍ରବେଶ କରିଥିଲେ ପାକିସ୍ତାନୀ। ଭାରତୀୟ ପୋଷ୍ଟଗୁଡ଼ିକୁ ଅବୈଧ ଭାବରେ ନିଜର ଅକ୍ତିଆରକୁ ନେଇଥିଲେ ଇଏ ପାକିସ୍ତାନୀ। ମୁକାବିଲା କରିବା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ବିଜୟ। 2 ମାସରୁ ଅଧିକ ସମୟ କାରଗିଲରେ ଚାଲିଥିଲା ଭୟାବହ ଯୁଦ୍ଧ। ପ୍ରତିକୂଳ ପରିସ୍ଥିତିରେ ଅଦମ୍ୟ ସାହସ ଦେଖାଇଥିଲେ ଭାରତୀୟ ବୀର ଯବାନ। ଭାରତୀୟ ଯବାନ ଅନୁପ୍ରବେଶକାରୀଙ୍କୁ ଘୋଡ଼େଇବା ଦେଖିବାକୁ ମିଳିଥିଲା। ଅନୁପ୍ରବେଶକାରୀଙ୍କୁ ଘୋଡ଼େଇ ପ୍ରତ୍ୟେକ ପୋଷ୍ଟକୁ କେମିତି ମୁକ୍ତ କରିଥିଲେ ଭାରତୀୟ ସେନା। 1999 ଜୁଲାଇ 26 ତାରିଖରେ କାରଗିଲରେ ପୁଣି ଥରେ ଉଡ଼ିଥିଲା ତ୍ରିରଙ୍ଗା। ଏ ବିଜୟ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ପ୍ରତୀକ ବୋଲି ରହିଆସିଛି। କେଉଁଭଳି ଭାବରେ ଭାରତୀୟ ସୈନ୍ୟ ନିଜର ପରିକ୍ରମା ଦେଖାଇଥିଲେ, ତା ସହିତ ପ୍ରତିକୂଳ ପରିବେଶ ମଧ୍ୟ ରହିଥିଲା, କାରଣ ଲଗାତାର ଭାବରେ ତାପମାତ୍ରା କେମିତି ଖସୁଥିଲା, ତା ସହିତ ପାର୍ବତ୍ୟାଞ୍ଚଳ ରହିଥିଲା। ସେଭଳି ସ୍ଥାନରେ ଅନେକ ଚ୍ୟାଲେଞ୍ଜେସକୁ ସାମ୍ନା କରିଥିଲା ଭାରତୀୟ ଯବାନ, କିନ୍ତୁ ହାର ମାନିନଥିଲେ। ଲଗାତାର ଭାବରେ ଶତ୍ରୁପକ୍ଷକୁ ମାତ୍ ଦେଇଥିଲେ ଏବଂ ବିଜୟର ବାନା ଉଡ଼ାଇଥିଲେ ଭାରତୀୟ ସେନା। ପ୍ରତିକୂଳ ପରିବେଶ ସାଜିନଥିଲା କୌଣସି ବି ପ୍ରତିବନ୍ଧକ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ, ଯେତେବେଳେ କାରଗିଲ ବିଜୟ ଦିବସକୁ ଆମେ ପାଳନ କରୁଛୁ। କାରଗିଲ ଯୁଦ୍ଧକୁ ବିଶ୍ୱର ସବୁଠାରୁ କଠିନ ପାର୍ବତ୍ୟ ଯୁଦ୍ଧଗୁଡ଼ିକ ଭିତରେ ଗଣନା କରାଯାଏ। ସବୁଠୁ ବଡ଼ ଆହ୍ୱାନ ଥିଲା ପ୍ରଚଣ୍ଡ ଉଚ୍ଚତା, ପ୍ରତିକୂଳ ପାହାଡ଼ିଆ ପରିବେଶ, ଶତ୍ରୁ ଉଚ୍ଚରେ ବସିଥିବାରୁ ଭାରତୀୟ ଘାଟି ଏବଂ ତା ସହିତ ରାସ୍ତା ଉପରେ ନଜର ରଖିବାରେ ଶତ୍ରୁ ପକ୍ଷକୁ ସହଜ ହେଉଥିଲା ଏବଂ ଭାରତୀୟ ସୈନିକମାନଙ୍କୁ ଶତ୍ରୁର ମୁକାବିଲା କରିବା ପାଇଁ ସିଧା ଉପରକୁ ଚଢ଼ିବାକୁ ପଡୁଥିଲା। ସିଧା ପାହାଡ଼, ଖସଡ଼ା ପଥର, ଜମି ରହିଥିବା ବରଫ ଯାତ୍ରାକୁ ଅତ୍ୟନ୍ତ କଷ୍ଟକର କରିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାର ମାନିନଥିଲେ ଭାରତୀୟ ବୀର ଯବାନ। ଯବାନମାନଙ୍କୁ ପ୍ରାୟତଃ ରାତିରେ ଅର୍ଥାତ୍ ଅନ୍ଧକାରରେ ଆକ୍ରମଣ କରିବା ପାଇଁ ପଡୁଥିଲା। ଅଧିକ ଉଚ୍ଚତାରେ ଅମ୍ଳଜାନ ଅଭାବ ମଧ୍ୟ ରହୁଥିଲା। ଅମ୍ଳଜାନ ଅଭାବରୁ ଶ୍ୱାସକ୍ରିୟା ନେବା ମଧ୍ୟ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ରାସନ, ଅନ୍ୟାନ୍ୟ ସାମଗ୍ରୀ ପିଠିରେ ବୋହି ଆଗକୁ ବଢ଼ିବା ପାଇଁ ପଡୁଥିଲା। ତା ସହିତ ତୋପ, ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ସଠିକ ସମୟରେ ପହଞ୍ଚିବା ସବୁଠୁ ବଡ଼ ଆହ୍ୱାନ ରହିଥିଲା ଭାରତୀୟ ସୈନିକଙ୍କ ପାଇଁ। ତମାମ ବାଧାବିଘ୍ନକୁ ଖାତିର ନ କରି, ତମାମ ବାଧାବିଘ୍ନକୁ ପଛରେ ପକାଇ ଭାରତୀୟ ସେନା ଆଗକୁ ବଢ଼ିଥିଲା। ଭାରତୀୟ ସେନା ନିଜର ପରାକ୍ରମ ଦେଖାଇଥିଲା। ଦୃଢ଼ ଇଚ୍ଛାଶକ୍ତି ବଳରେ ବିଜୟ ହାସଲ କରିଥିଲେ ଭାରତୀୟ ସେନା ଏବଂ ଇଏ ଦିନକୁ ପ୍ରତ୍ୟେକ ଭାରତୀୟ ମନେ ରଖିଛନ୍ତି। ପ୍ରତ୍ୟେକ ଭାରତୀୟ ଏ ଦିନକୁ ନେଇ ଗର୍ବ ଅନୁଭବ କରନ୍ତି, କେଉଁଭଳି ଭାବରେ ଶତ୍ରୁପକ୍ଷକୁ ମାତ୍ ଦେଇଥିଲା ଭାରତୀୟ ସେନା, ବିଜୟର ଝଣ୍ଡା ଉଡ଼ିଥିଲା, ଯାହାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିଥିଲେ। କେଉଁଭଳି ଭାବରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ଏବଂ ଇଏ କାରଗିଲ ବିଜୟ ଦିବସ ଆମକୁ ମନେ ପକାଇ ଦିଏ କି ଆମର ସୈନ୍ୟଙ୍କର ଶକ୍ତି କ'ଣ, ଶୌର୍ଯ୍ୟ କ'ଣ। ଭାରତୀୟ ବାୟୁସେନା ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ଅପରେସନ ସଫେଦ ସାଗର ମଧ୍ୟ ଚଳାଇଥିଲା। ପାକିସ୍ତାନ ପୁରାପୁରି ଚକ୍ରବ୍ୟୁହ ଭିତରେ ଫସି ସାରିଥିଲା। ଏଥିରେ 300ରୁ ଅଧିକ ଉଡ଼ାଣ ଭରାଯାଇଥିଲା। ଲଢୁଆ ବିମାନଗୁଡ଼ିକୁ ଶତ୍ରୁର ଘାଟି, ଯୋଗାଣ ମାର୍ଗ, ସାମରିକ ସ୍ଥାନକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଗର୍ଜିଥିଲେ MiG 21, MiG 23, MiG 27, Mirage 2000 ଏବଂ ମିଗ୍ 29 ଭଳି ଲଢୁଆ ଯୁଦ୍ଧ ବିମାନ। ବାୟୁସେନା ଅତ୍ୟନ୍ତ କଠିନ ଭୌଗୋଳିକ ପରିସ୍ଥିତିରେ ମଧ୍ୟ କାମ କରିଥିଲା। ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କାର୍ଯ୍ୟାନୁଷ୍ଠାନ ବେଳେ ଭାରତୀୟ ବାୟୁସେନା ନିୟନ୍ତ୍ରଣ ରେଖା ପାର କରିନଥିଲା। ଭାରତୀୟ ନୌସେନା ମଧ୍ୟ ଚାପ ସୃଷ୍ଟି କରିବାର ଭୂମିକା ଗ୍ରହଣ କରିଥିଲା। ଇଏ ସବୁ ଭିତରେ ନୌସେନା ଇଏ ଅଭିଯାନକୁ ସଫଳତାର ସହିତ ଅତିକ୍ରମ କରିଥିଲା। ଇଏ ଅଭିଯାନକୁ ଅପରେସନ ତଲୱାର କୁହାଯାଉଥିଲା। ଭାରତୀୟ ନୌସେନା ସାମୁଦ୍ରିକ କ୍ଷେତ୍ରରେ ନିଜର ଉପସ୍ଥିତିକୁ ମଧ୍ୟ ବଢ଼ାଇଥିଲା। ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ଅପରେସନ ବିଜୟ ଚଳାଇଥିଲା ନୌସେନା। ଏ ଅଭିଯାନର ଲକ୍ଷ୍ୟ ଥିଲା ଶତ୍ରୁ କବ୍ଜା କରିଥିବା ସ୍ଥାନକୁ ପୁନଃ ନିଜର ନିୟନ୍ତ୍ରଣକୁ ଆଣିବା। ଭାରତୀୟ ସେନାର ଧୈର୍ଯ୍ୟ, ଭାରତୀୟ ସେନାର ଶକ୍ତି, ବ୍ୟବସାୟିକ ଦକ୍ଷତାର ଏକ ବିରାଟ ବଡ଼ ଉଦାହରଣ ବୋଲି କୁହାଯାଏ। କାରଣ ପାକିସ୍ତାନ ପୁରାପୁରି ଚକ୍ରବ୍ୟୁହରେ ଫସି ସାରିଥିଲା। ତିନି ସେନା ମିଳିତ ଭାବରେ ଇଏ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲେ। କାରଗିଲ ବିଜୟ ହାସଲ କରିବା ପାଇଁ ତିନି ସେନା ତାଙ୍କର ସମସ୍ତ ବଳ ଲଗାଇ ଦେଇଥିଲେ ଏବଂ ଯେତେବେଳେ ବିଜୟ ଲାଭ କରିଥିଲେ ଭାରତୀୟ ସେନା, ସେତେବେଳେ ଭାରତୀୟ ସେନାଙ୍କୁ ନେଇ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା କରାଯାଇଥିଲା, କିଭଳି ଭାବରେ ଭାରତୀୟ ସେନାର ଶକ୍ତି ରହିଛି, ଶୌର୍ଯ୍ୟ ରହିଛି। ଲଗାତାର ଭାବରେ ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିଥିଲା ଭାରତୀୟ ସେନା। ଅନେକ ଚ୍ୟାଲେଞ୍ଜେସକୁ ସାମ୍ନା କରିଥିଲା, କିନ୍ତୁ ଶେଷରେ ବିଜୟ ହାସଲ କରିଥିଲା। କାରଣ ସେ ସମୟ କଥା ଯଦି ଆମେ କହିବା, ସେତେବେଳେ କେଉଁଭଳି ଭାବରେ ଭୌଗୋଳିକ ସ୍ଥିତି ସାଥ ଦଉନଥିଲା। ଲଗାତାର ଭାବରେ ପୁରା ବରଫ ଅଞ୍ଚଳ ରହିଥିଲା, ତା ସହିତ ତୀକ୍ଷ୍ଣ ପାହାଡ଼ ରହିଥିଲା। ଇଏ ଭଳି ସ୍ଥିତିରେ କେମିତି ଭାରତୀୟ ସେନା ୟାକୁ ସାମ୍ନା କରିଥିଲା ଏବଂ ବିଜୟ ଲାଭ କରିଥିଲା, ଯାହାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରନ୍ତି। ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କାରଗିଲ ବିଜୟ ଦିବସ ଆପଣଙ୍କ ପାଇଁ କେତେ ସ୍ୱତନ୍ତ୍ର, କେତେ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଗର୍ବ ଅନୁଭବ ହୁଏ ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ଆମକୁ ସମସ୍ତଙ୍କୁ ଗର୍ବ ଲାଗିବା କଥା, କାରଣ ଯୁଦ୍ଧ 26 ବର୍ଷ ବିତିଗଲାଣି। ଆଜି ବି 26 ତାରିଖ, 2000 ପୁଣି 26 ମସିହା। ତେଣୁ ଏ 2026 ମସିହାରେ ଆମେ 26 ବର୍ଷର ଯୋଉ ଯୁଦ୍ଧ ଅତିବାହିତ ହେଲା ପରେ ଆଜି ମନେ ପକଉଛେ ବା ଶ୍ରଦ୍ଧାଞ୍ଜଳି ଦଉଛେ। ମୁଁ ଆପଣଙ୍କ ଟେଲିଭିଜନରେ ପ୍ରଥମେ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଯୋଉ 527 ଜଣ ସୈନିକ ମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ମୋ ମନରୁ, ମାନେ ମୋ ଅନ୍ତରର ହୃଦୟରୁ ମୁଁ ଦଉଛି। ତାଙ୍କ ପରିବାର ମାନଙ୍କୁ ମଧ୍ୟ ବିନମ୍ର ମୋର ପ୍ରଣାମ। ତାପରେ ଆମେ ମନେ କଣ ଭାବୁଛୁ ଆଜିର ଯୁଦ୍ଧରେ, ସେଦିନ ଯୁଦ୍ଧରେ ଆମ ପାଖରେ ଯାହା ନଥିଲା, ଆଜି ଆମ ପାଖରେ ବହୁତ କିଛି ଅଛି। ସେଦିନ ଆମ ପାଖରେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ନଥିଲା। ଆମର କେବଳ ତିନିଟା ଫାଇଟର ଜେଟ୍ ପାର୍ଟିସିପେଟ କରିଥିଲେ, Mirage 2000, 21 and 27। ଆପଣ ତିନିଟା ସେନାର କଥା କହିଲେ, ସେତେବେଳେ ତିନି ଜଣ ସେନା ଅଲଗା ଅଲଗା ଅପରେସନ କରୁଥିଲେ। ନେଭି ତଲୱାର ଅପରେସନ କରୁଥିଲା, ଆର୍ମି ବିଜୟ କରୁଥିଲା ଆଉ ସଫେଦ ସାଗର ଏୟାରଫୋର୍ସ କରୁଥିଲା। ସେତେବେଳେ ଆମ ପାଖରେ ଇଣ୍ଟିଗ୍ରେଟେଡ ଥିଏଟର କମାଣ୍ଡ ନଥିଲା, ଯେଉଁଟା ଚିଫ ଅଫ ଡିଫେନ୍ସ ଷ୍ଟାଫ ଆମେ ଯାହାକୁ କହୁଛେ, ସେଟା ଇଣ୍ଟିଗ୍ରେଟେଡ ଥିଏଟର କମାଣ୍ଡ ନଥିଲା, କମ୍ୟୁନିକେସନର ଗ୍ୟାପ୍ ଥିଲା ଆଉ ସମସ୍ତ ଡିଫିକଲ୍ଟିଜ ଆପଣ ଅଲରେଡି ବର୍ଣ୍ଣନା କରିସାରିଛନ୍ତି। ସେ ଡିଫିକଲ୍ଟିଜ ଭିତରେ ଆମର ସେନା ଯୋଉ ଶକ୍ତି, ସାମର୍ଥ୍ୟ, ସାହସ, ଶୃଙ୍ଖଳା, ତ୍ୟାଗ ସବୁକୁ ନେଇକି ସେ ଯୁଦ୍ଧରେ ଯେତେବେଳେ ବିଜୟ ଲାଭ କଲା, ସେ ଯୁଦ୍ଧର ବିଜୟଟା କେବଳ ସେନାର ନଥିଲା। ସେ ଯୁଦ୍ଧର ବିଜୟ ପଛରେ ଭାରତର ଅଗଣିତ ନାଗରିକ ମାନେ ଥିଲେ, ସେମାନଙ୍କର ଶୁଭେଚ୍ଛା ଥିଲା। ସେମାନେ ସୈନ୍ୟମାନଙ୍କୁ ସବୁବେଳେ ପଛରେ ରହିକରି ଉତ୍ସାହିତ କରୁଥିଲେ। ତେଣୁ ଦେଶପ୍ରେମର ବହ୍ନିରେ ସାରା ଦେଶ ବି ଉତ୍ସାହିତ ଥିଲା। ଆଉ ସେ କଥା, ସେ ଦିନ ଆଜି ଦିନ ଭିତରେ ତଫାତ ବହୁତ ହେଇଯାଇଛି। ସେମିତି ଯୁଦ୍ଧ ଆଉ ତ ହବ ନା, ହବାର ସମ୍ଭାବନା ବି ନାହିଁ। ଆଉ ଅପରେସନ ସିନ୍ଦୁର ଆମେ ଦେଖିଛେ, ରିସେଣ୍ଟ ୱାର କାରଗିଲ ୱାରକୁ ଯେତେବେଳେ ଅପରେସନ ସିନ୍ଦୁର ସାଙ୍ଗରେ ଆମେ ତୁଳନା କରିବା, କାରଗିଲ ୱାରଟା ଆମ ଦେଶ ଭିତରେ ଥିଲା। କାହିଁକି 4000 ମାନେ ଏରାଉଣ୍ଡ 30,000ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ସୈନିକ ଆମ ଦେଶର ମାଟିରେ ସବୁ ବଙ୍କର ମାନେ ଏଣ୍ଟ୍ରେନ୍ସରେ ଥିଲେ, ଟ୍ରେଞ୍ଚ ଭିତରେ ସେମାନେ ସବୁ ଲୁଚିକିରି ଥିଲେ। କିନ୍ତୁ ଅପରେସନ ସିନ୍ଦୁର କଣ ଥିଲା? ଆମେ ପାକିସ୍ତାନ ଭିତରେ ପଶିକି ଆକ୍ରମଣ କଲେ। କାରଗିଲଟା ଥିଲା କଣ? ୱିଦିନ ଦ ଇଣ୍ଡିଆନ ଟେରିଟୋରି। ତେଣୁ ସେ ଦିନ, ଏ ଦିନ, ସେ ଯୁଦ୍ଧ, ଏ ଯୁଦ୍ଧ ସବୁକୁ ମନେ ପକେଇଲେ ଜଣେ ପୂର୍ବତନ ବରିଷ୍ଠ ନୌସୈନିକ ହିସାବରେ ଆଜି ଆମ ଦେଶ ବହୁତ ସକ୍ଷମ ଅଛି। ଆମ ପାଖରେ
ନିହାତି ଭାବରେ ଆମ ଦେଶ ଆଜି ବହୁତ ସକ୍ଷମ ଅଛି ଶତ୍ରୁକୁ ମାତ ଦେବା ପାଇଁ, ସେନା ପାଖରେ ସେତିକି ଶକ୍ତି ଶୌର୍ଯ୍ୟ ରହିଛି। କିନ୍ତୁ ଆପଣ ଟିକେ ମନେ ପକାନ୍ତୁ, କାରଗିଲ ଯୁଦ୍ଧ ସମୟରେ ନୌସେନା ପାଇଁ ମୁଖ୍ୟତଃ କଣ ସବୁ ଚ୍ୟାଲେଞ୍ଜେସକୁ ସାମ୍ନା କରିବା ପାଇଁ ପଡ଼ିଥିଲା? ଯେଉଁମାନେ ନୌସେନା ଅଧିକାରୀ ଥିଲେ, ଆପଣ ମଧ୍ୟ ଜଡ଼ିତ ଥିବେ, କେତେ ସବୁ ଚ୍ୟାଲେଞ୍ଜେସ୍ ରହିଥିଲା? କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ଉଚ୍ଚ ପର୍ବତ ଅଞ୍ଚଳ ରହିଥିଲା, ବରଫାବୃତ ରହିଥିଲା, ସ୍ଥଳ ସେନା ଭାଗ ପାଇଁ ଏକ କାଠିକର ପାଠ ରହିଥିଲା। ନୌସେନା ପାଇଁ ଠିକ ସେଭଳି ଭାବରେ କଣ ଚ୍ୟାଲେଞ୍ଜେସ୍ ରହିଥିଲା?
ଦେଖନ୍ତୁ, ଯୁଦ୍ଧ ମେ 3 ଅଫିସିଆଲି ସିନା ଡିକ୍ଲେୟାର କରାଗଲା, କିନ୍ତୁ ଯୁଦ୍ଧ ତ ଗୋଟିଏ ଦିନରେ ହେଇନାହିଁ। ଯୁଦ୍ଧର ବହୁତ ପୂର୍ବରୁ ଗୋଟେ ବଡ ପ୍ରସ୍ତୁତି ବି ଥିଲା। ସେ ଯୋଉ ଯୁଦ୍ଧର ପୂର୍ବ ସମୟର ଯୋଉ ପ୍ରସ୍ତୁତି ଥିଲା, ସେ ସମୟରେ ତିନି ସେନା, ଏପରିକି ମୁଁ ନିଜେ, ଆମେ ଇଣ୍ଟେଲିଜେନ୍ସରେ ଏନଗେଜ ଥିଲୁ। ମୁଁ ଥିଲି ପୀର ପଞ୍ଜାଲ ହିଲ୍ ରେଞ୍ଜରେ, ପୁଞ୍ଚ ସେକ୍ଟର। ଯୋଉ ଜାଗାଟାରେ ମୁଁ ଥିଲି ସେ ଜାଗାର ନାଁ ଏବେ ବି ଆମକୁ କହିବା ପାଇଁ ମନା କରାଯାଇଛି। ସୁଉଚ୍ଚ ଆମର ସୈନିକମାନେ ସେତେବେଳେ 16,000 ଫୁଟ ଉପରେ ଯୁଦ୍ଧ କରୁଥିଲେ ମ୍ୟାକ୍ସିମମ୍ ହାଇଟ୍, ଆଉ ଆମେ ବି ସେଇଭଳିଆ ସିମିଲାର ହାଇଟ୍ ଉପରେ ଥିଲୁ, ଇଣ୍ଟେଲିଜେନ୍ସ ଗ୍ୟାଦର କରୁଥିଲୁ। ଗୋଟିଏ ଦିନରେ ଯୁଦ୍ଧ ହେଇନଥିଲା, ତାର ପୂର୍ବରୁ ଏରାଉଣ୍ଡ 3, 4, 5 ମନ୍ଥ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଚାଲିଥିଲା, ଡିପ୍ଲୟମେଣ୍ଟ ପାଇଁ ଆପ୍ରୁଭାଲର ଅପେକ୍ଷା ଥିଲା। ଦେଶର ସେତେବେଳେ ଯେହେତୁ ସରକାର ଥିଲେ, ସେତେବେଳେ ଅସ୍ଥିର ସରକାର ଥିଲେ, 13 ଦିନିଆ 13 ମାସିଆ ସରକାର। ତେଣୁ ଡେମୋକ୍ରେସି, ଗୋଟେ ଷ୍ଟେବୁଲ ଡେମୋକ୍ରେସି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଶତ୍ରୁ ସହିତ ଯୁଦ୍ଧ କରୁଛନ୍ତି, ସେତେବେଳେ ଆମର ଆପଣଙ୍କର ସୈନିକର ବଳ, ସାହସ, ଡିଟରମିନେସନ ସେତେବେଳେ ଆସେ ଯେତେବେଳେ ତା ପଛରେ ଗୋଟେ ଦୃଢ ସରକାର ଥାଏ। ଆମ ସରକାର ଦୃଢ ନଥିଲା। ଯେତେବେଳେ ସରକାର ଦୃଢ ହେଲା, ତାପରେ ଆମେ ଯୁଦ୍ଧ ଅଫିସିଆଲ ଯୁଦ୍ଧକୁ ଗଲୁ। କିନ୍ତୁ ତା ପୂର୍ବରୁ ଯୋଉ ଅନଅଫିସିଆଲ ୱାର ଥିଲା, ନେଭିକୁ ଯୋଉ ପ୍ରଶ୍ନ କରାଗଲା କି ନେଭିର କଣ ଥିଲା ଭୂମିକା, ଭାରତୀୟ ନୌସେନାର ବହୁତ ସାରା commandos, Marcos, we are deployed in that war in the high mountain area, including the intelligence people like me. ତାପରେ ଭାରତୀୟ ନୌସେନା ବ୍ଲକେଡ କରିଥିଲା କରାଚି ହାର୍ବରକୁ। ବ୍ଲକେଡରେ ତାଙ୍କର କମ୍ପ୍ଲିଟଲି ତାଙ୍କର ଯୋଉ ତେଲ ତୈଳ ତାଙ୍କର ଦେଶକୁ ଆସୁଥିଲା ତାକୁ ବନ୍ଦ କରିଦେଇଥିଲା, ଯାହାକି ସେମାନଙ୍କ ପାଖରେ ଯୁଦ୍ଧ କରିବା ପାଇଁ 5-7 ଦିନର ସକ୍ଷମତା ଥିଲା। ତେଣୁ ଇଣ୍ଡିଆନ ନେଭିର ଇମ୍ପୋର୍ଟାନ୍ସ ଥିଲା ବ୍ଲକିଂ। ତେଣୁ ବ୍ଲକେଡ ଦି ଆରବିଆନ ସି, ଆଉ ଆରପଟେ ଇଣ୍ଡିଆନ ନେଭିର ଇଣ୍ଟେଲିଜେନ୍ସ ଆଣ୍ଡ ମେରିନ କମାଣ୍ଡୋ।
ଅପରେସନ ତଲୱାରକୁ ନେଇ ମଧ୍ୟ ବେଶ ଚର୍ଚ୍ଚା କରାଯାଇଥିଲା। ଅପରେସନ ତଲୱାର କେତେ ଭୂମିକା ରହିଥିଲା କାରଗିଲ ଯୁଦ୍ଧ ସମୟରେ, ସେ ବିଷୟରେ କିଛି କୁହନ୍ତୁ ତ।
ହଁ, ଅପରେସନ ତଲୱାର ଯୋଉ ଥିଲା, ଅପରେସନ ତଲୱାରରେ ଆମ ପାଖରେ ଯେତିକି ମାନେ ଫ୍ରଣ୍ଟ ଲାଇନର ୱାରସିପ୍ ସହିତ କିଲର କ୍ଲାସ ମିସାଇଲ ସ୍କ୍ୱାଡ୍ରନ୍ସ ଯାହା ବି ଥିଲେ, ସବୁ ଗୁଡ଼ିକ ଏନଗେଜ ଥିଲେ, ପ୍ରପରଲି ଏନଗେଜ ଥିଲେ, ୱେଲ୍ ଅପରେସନ ଆଣ୍ଡ ୱେଲ୍ କଣ କହିଲେ ସେଟା ସିଙ୍କ୍ରୋନାଇଜଡ ମ୍ୟାନରରେ ଥିଲେ। ଆମେ ତାଙ୍କର କରାଚି ହାର୍ବରକୁ ଅଲରେଡି ବ୍ଲକେଡ କରିସାରିଥିଲୁ, ତାଙ୍କର ଆଉ କୌଣସି ମୁଭମେଣ୍ଟ ନଥିଲା। ଅପରେସନ ତଲୱାରର ଇମ୍ପୋର୍ଟାନ୍ସ ଥିଲା ଯେ କରାଚି ହାର୍ବରକୁ ତାଙ୍କର ଯିବା ଆଉ ଆସିବାର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ନୌସେନା ଦ୍ୱାରା ବନ୍ଦ କରିଦିଆଯାଇଥିଲା।
ନିହାତି ଭାବରେ। ତେବେ ଇଏ ସବୁ ଭିତରେ ମତେ କୁହନ୍ତୁ, ତିନି ସେନା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା, ଗୋଟେ କୋଅର୍ଡିନେସନ ରଖି ଯୁଦ୍ଧ କରିବା କେତେ ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ପାଇଁ? ତିନି ସେନା ଭିତରେ ଗୋଟେ କୋଅର୍ଡିନେସନ ରହିବା ନିହାତି ଆବଶ୍ୟକ ଗୋଟେ ଯୁଦ୍ଧ ସମୟରେ।
ନିଶ୍ଚିତ ଭାବରେ କୋଅର୍ଡିନେସନ, ଆଜିର coordination after integrated theatre command ଆମର ସମସ୍ତ କୋଅର୍ଡିନେସନ କମ୍ୟୁନିକେସନର ସିଙ୍କ୍ରୋନାଇଜେସନ ହେଇଯାଇଛି। ସେଠି କୌଣସି ଡିଫିକଲ୍ଟିଜ ନାହିଁ। ଆର୍ମି କଣ ଡିସିସନ ନବ, ନେଭି କଣ ଆକ୍ସନ ନବ, ଏୟାରଫୋର୍ସ କେତେବେଳେ ରିଆକ୍ଟ କରିବ, ସେଥିପାଇଁ ସମୟକୁ ଆଉ ଅପେକ୍ଷା କରିବାର ନାହିଁ। ଇନଷ୍ଟାଣ୍ଟଲି ସମସ୍ତେ ନେଟୱାର୍କରେ ଅଲରେଡି କନେକ୍ଟେଡ, ଯାହାକୁ ଯାହା କମାଣ୍ଡ ଦିଆଯିବ ସେ ତାର କରିଚାଲିବ। ହେଡକ୍ୱାର୍ଟରରେ ସେଗୁଡା ସବୁ ମନିଟର୍ଡ ହବ ବିଭିନ୍ନ ଜାଗାରେ। ସେ ସମୟରେ ତାହା ନଥିଲା, ଇଭିନ୍ କାରଗିଲ ସମୟରେ ନଥିଲା, 71 ୱାରରେ ନଥିଲା, 65 ୱାରରେ ନଥିଲା, 47ରେ ନଥିଲା। ଧୀରେ ଧୀରେ ଆମେ ଆଗକୁ ବଢୁଛେ। ଆଡଭାନ୍ସଲି ମାନେ ଆଡଭାନ୍ସ ଟେକ୍ନୋଲୋଜି ସହିତ ଆମର ଯୁଦ୍ଧ ଅସ୍ତ୍ର, ଯୁଦ୍ଧ ଜାହାଜ, ଫାଇଟର ଜେଟ୍ସ, ସ୍ପେସ୍, ଡ୍ରୋନ୍, ବହୁତ ସାରା ଜିନିଷରେ ଆମେ ଆଗକୁ ଆଗକୁ, ମିସାଇଲ୍ସ, ସବୁ କ୍ଷେତ୍ରରେ ଆମେ ଆଗକୁ ଆଗକୁ ବଢି ଚାଲିଛେ। ଯେତେବେଳେ ଆମର ଇଣ୍ଟିଗ୍ରେଟେଡ ଥିଏଟର କମାଣ୍ଡ ନଥିଲା, ଫାଷ୍ଟ ସିଡିଏସ୍ ଯେତେବେଳେ ଜେନେରାଲ ରାୱତ ହେଲେ, ତା ପୂର୍ବରୁ ସୈନିକମାନଙ୍କୁ ତିନି ସେନାରେ ଡିଫିକଲ୍ଟିଜ ଫେସ୍ କରିବାକୁ ପଡୁଥିଲା। କାରଣ ଆମର କମ୍ୟୁନିକେସନ ଯୋଉ ଥିଲା, ସେ କମ୍ୟୁନିକେସନରେ କିଏ କାହାକୁ କମାଣ୍ଡ ଦବ, କିଏ କାହା କଥା ମାନିବ, କାହା କମାଣ୍ଡରେ ସେଇଟା ହବ। ନେଭି କଥା ଆର୍ମି ବୁଝିପାରୁନଥିଲା, ଆର୍ମି କଥା ଏୟାରଫୋର୍ସ ବୁଝିପାରୁନଥିଲା, ଏୟାରଫୋର୍ସ କଥା ଆର୍ମି ଆଣ୍ଡ ନେଭି ବୁଝିପାରୁନଥିଲେ। ସେତେବେଳେ ଗୋଟେ କୋଅର୍ଡିନେସନ କମ୍ୟୁନିକେସନର ଗ୍ୟାପ୍ ଥିଲା। That gap is already covered by setting up integrated theatre command. ତେଣୁ ସେ ସମୟରେ ଡେଫିନେଟଲି ଡିଫିକଲ୍ଟିଜ ଥିଲା। ସମସ୍ତ ଡିଫିକଲ୍ଟିଜ ସତ୍ତ୍ୱେ ଆମର ସୈନିକ ଯେତେବେଳେ ତାଙ୍କର ଶକ୍ତି, ସାମର୍ଥ୍ୟ ଆଉ ସାହସ ସହିତ ଯୁଦ୍ଧରେ, ସବୁ ଯୁଦ୍ଧରେ ବିଜୟ ଲାଭ କରିଛନ୍ତି, ସେଥିରେ ଆମକୁ ବର୍ତ୍ତମାନ ବିଚାର କରିବାକୁ ପଡିବ।
ନିହାତି ଭାବରେ ସାହସର ସହିତ ସବୁ ଯୁଦ୍ଧରେ ବିଜୟ ଲାଭ କରିଛନ୍ତି ଭାରତୀୟ ସେନା। ଏବଂ ଇଏ ସବୁ ଭିତରେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ରହିବ, ଶ୍ରୀଯୁକ୍ତ ନାୟକ, ଆପଣ ମୋତେ କୁହନ୍ତୁ, ଆପଣ ମଧ୍ୟ କାରଗିଲ ଯୁଦ୍ଧର ଅଂଶ ବିଶେଷ ରହିଥିଲେ ଏବଂ ନୌସେନାରେ ଆପଣ କାର୍ଯ୍ୟ କରୁଥିଲେ। କିଛି ଅନୁଭୂତି ଯାହାକି ଆଜି ତାଜା ହେଉଛି କାରଗିଲ ବିଜୟ ଦିବସ ଅବସରରେ, କିଛି ଅନୁଭୂତି ଯାହାକୁ ଆପଣ ବାଣ୍ଟିବା ପାଇଁ ଚାହିଁବେ?
ଇନଫ୍ୟାକ୍ଟ ୱାର ଭିତରେ ତ ଆମେ ଆଉ ୱାର ସିନାରିଓ ଭିତରେ ନଥିଲୁ। ମୁଁ ଯେତେବେଳେ ସେଇ ପୁଞ୍ଚ ସେକ୍ଟର ବା ଆପଣ କୁହନ୍ତୁ ପୀର ପଞ୍ଜାଲ ହିଲ୍ ରେଞ୍ଜ, ସେ ଏରିଆରେ ଯେତେବେଳେ ମୁଁ ଡେପ୍ଲଏଡ ଥିଲି, ଆର୍ମିର ଯୋଉ କଠୋର ଜୀବନ ଯାପନ କରିବାର ଯୋଉ ଜିନିଷ, ସେଟାକୁ ମୁଁ ଅନୁଭବରେ ଆଣିଥିଲି। ଏଭ୍ରି ନାଇଟ୍ ଫ୍ରଣ୍ଟରେ ଥିଲା ରାଷ୍ଟ୍ରୀୟ ରାଇଫଲ। ରାଷ୍ଟ୍ରୀୟ rifle every night patrolling, every night operation, ମାନେ evening 7 to morning 5 o'clock all the day during my tenure, 3 months, September, October, November 1998, every night there was firing continuously for 12, 11 to 12 hours. Every morning there was casualty. Helicopter ଯିବ ସେଠି, ଯୋଉମାନଙ୍କର କିଏ ଡିଜାବଲ, କିଏ ମୃତ, ତାଙ୍କର ଡେଡ୍ ବଡିକୁ ଉଠେଇବ। ସରକାର ସେତେବେଳେ ସ୍ଥିର ନାହାନ୍ତି, ଅର୍ଡର କିଏ ଦବ, କାହା କିଏ କଣ କରିବ। ଆମେ ସମସ୍ତେ ଗୋଟେ ପ୍ରକାର ଡିଷ୍ଟର୍ବ ଭିତରେ ଥିଲୁ, ଗୋଟେ ଅନିଶ୍ଚିତତା ଭିତରେ ଥିଲୁ କି କେମିତି ଆମେ ସାମ୍ନା କରିବୁ। ଆମ ଦେଶ ଭିତରେ ପାକିସ୍ତାନ ପଶି ସାରିଛି, ଆମକୁ ମାରିବା ପାଇଁ ଅର୍ଡର ନାହିଁ, ଯୁଦ୍ଧ କରିବା ପାଇଁ ଅର୍ଡର ନାହିଁ। ସେ ଗୋଟେ ସ୍ଥିତି ବହୁତ ଭୟାନକ ଥିଲା। ଯେତେବେଳେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ହେଲା, ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ଫୁଲ ଫ୍ଲେଜରେ ଗଭର୍ଣ୍ଣମେଣ୍ଟ ଚାଲିଲା, ସେତେବେଳେ ଯେତେବେଳେ 20,000 ଫୋର୍ସକୁ ଡେପ୍ଲୟ କରାଗଲା ସେ ଜାଗାରେ, ସେଇ ଯୋଉ ସମୟଟା ମୋ ପାଇଁ ବହୁତ ଆନନ୍ଦ ସମୟ ଥିଲା କି ଯୋଉ ଜାଗାରେ ଆମେ ଅନବରତ ଗୁଳିର, କେବଳ ଆତଙ୍କବାଦୀ ବା ପାକିସ୍ତାନୀ ସୈନିକ ମାନଙ୍କର ଗୁଳିର ଶବ୍ଦ ଆମେ ଶୁଣୁଥିଲୁ, ଭାରତୀୟ ସେନାର ଶବ୍ଦ ନଥିଲା। କାରଣ ଆମକୁ ଅର୍ଡର ନଥିଲା। ଥିଲା ଫେସ୍ ଟୁ ଫେସ୍ ଚ୍ୟାଲେଞ୍ଜରେ କିଏ କେତେଟା ମାରି ଦଉଥିଲେ ସେ ଅଲଗା କଥା। ଅଦରୱାଇଜ ଯେତେବେଳେ 20,000 ଫୋର୍ସ, ଆଡଭାନୀ ବି ତାଙ୍କର ନ୍ୟୁଜ ପେପର ଆପଣ ଖୋଲିବେ, Advani said the deployment of force, 20,000 forces were deployed. ସେଇଦିନ ଯେତେବେଳେ ଗାଡି ଗୁଡ଼ିକ ଲାଗିଗଲା ପୁଞ୍ଚ ସେକ୍ଟରରେ, ଯେତେବେଳେ ସବୁ ମାନେ ଆମର ଯୋଦ୍ଧା, ଆର୍ମିର ଯୋଉ ଯବାନ ମାନେ, 6 ଫୁଟିଆ ସୈନିକ ମାନେ, ତାଙ୍କର ଫିଜିକ ଦେଖିଲେ ଆପଣ ମାନେ ଆପଣଙ୍କୁ ବଡ ଗର୍ବ ଲାଗିବ, how nicely dressed up and very daring, courageous soldiers.
ନିହାତି ଭାବରେ ସୈନିକଙ୍କର ଶକ୍ତି, ଶୌର୍ଯ୍ୟ, ଇଏ ସବୁକୁ ଆଜି ମନେ ପକାଇବାର ଦିନ। କେଉଁଭଳି ଭାବରେ କାରଗିଲ ବିଜୟ ଦିବସ ଆମେ ସମସ୍ତେ ପାଳନ କରୁଛେ ସତ, କିନ୍ତୁ ଯେଉଁଭଳି ଭାବରେ ପରାକ୍ରମ ଦେଖାଇଥିଲା ଭାରତୀୟ ସେନା, ତାକୁ ସବୁବେଳେ ସର୍ବଦା ସମସ୍ତେ ସାଲ୍ୟୁଟ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବିଦ୍ୟାଧର ନାୟକ ଯୋଡ଼ି ହୋଇଥିଲେ, ପୂର୍ବତନ ନୌସେନା ଅଧିକାରୀ, ନିଜର ଅନୁଭୂତି ବଖାଣୁଥିଲେ ଏବଂ କେଉଁଭଳି ଭାବରେ କାରଗିଲ ବିଜୟ ଦିବସ ତାଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର, ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ।